ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଉନ୍ନତ ପ୍ରଜାତିର ଛେଳି ପାଳନର ପ୍ରଥମ ଭାଗ। ଡାଲି ଜାତୀୟ ଫସଲର ବିହନ ଉତ୍ପାଦନ କୌଶଳ ବିଷୟରେ। ଗତ କିଛି ଦିନ ମଧ୍ୟରେ ଛେଳି ଚାଷ ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇପାରିଛି। ବଜାର ଚାହିଦାରେ ଉନ୍ନତି ହେବା ଫଳରେ ଏହା ଏକ ଲାଭଜନକ ବୃତ୍ତି ହେବା ସହ ଆୟର ଏକ ଉତ୍ତମ ମାଧ୍ୟମ ହୋଇପାରିଛି। ଅଭାବ ସମୟରେ ଛେଳି ବିକ୍ରି କରି ଅର୍ଥ ରୋଜଗାର କରିହେବ। ଓଡ଼ିଶା ରାଜ୍ୟରେ ଛେଳି ଚାଷ ପାଇଁ ବହୁତ ଅଧିକ ସୁଯୋଗ ଅଛି। ଆଜି ଆସନ୍ତୁ ଜାଣିବା ଛେଳି ପାଳନ ବିଷୟରେ।
ଆମର ଗ୍ରାମାଞ୍ଚଳରେ ଥିବା କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀମାନଙ୍କ ପାଇଁ ଛେଳି ପାଳନ ଦ୍ୱାରା କ'ଣ କ'ଣ ଲାଭ ହୋଇପାରିବ ଓ ଛେଳି ପାଳନ କରି ସେମାନେ କେଉଁ କେଉଁ ଆର୍ଥିକ ଦିଗରୁ ସୁଦୃଢ଼ ନିଜକୁ କରିପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଭାରତବର୍ଷରେ ଦେଖିବାକୁ ଗଲେ ଆମର 80% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେଥିମଧ୍ୟରୁ 70ରୁ 80% ଲୋକ କେବଳ କୃଷି ଓ ଆନୁଷଙ୍ଗିକ କୃଷିରେ ନିଜକୁ ନିୟୋଜିତ କରିଥାନ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ। ଯଦି ଆମେ ଦେଖିବାକୁ ଯିବା, ଯେଉଁଠି ଗାଈ ଚାଷ ଜଣେ କରିପାରିବ ନାହିଁ, ସେଇଠି ଆମେ ଛେଳି ଚାଷକୁ ନିହାତି ରୂପେ ଜୀବିକା ନିର୍ବାହ କରିବା ପାଇଁ ଏକ ପନ୍ଥା ରୂପେ ଆପଣେଇ ପାରିବା। ଆଉ ଛେଳି ମାଂସ ମଧ୍ୟ ବହୁତ ସୁସ୍ୱାଦୁ ଅଟେ। ଭାରତବର୍ଷରେ ଦେଖିବାକୁ ଗଲେ ସବୁଜ ବିପ୍ଳବ ହେଇସାରିଛି, ଯାହାଦ୍ୱାରା ଆମେ ଆଜି କ୍ଷୀର ଉତ୍ପାଦନ କ୍ଷେତ୍ରରେ ଆମର ଭାରତବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛି ସମଗ୍ର ବିଶ୍ୱରେ। ସେଇଭଳି ଯଦି ଆମେ ମାଂସରେ ମଧ୍ୟ ନିଜର ସ୍ଥାନକୁ ବଜାୟ ରଖିବା ପାଇଁ ଚାହିଁବା ଆନ୍ତର୍ଜାତୀୟ କ୍ଷେତ୍ରରେ କିମ୍ବା ଜାତୀୟ କ୍ଷେତ୍ରରେ, ତାହେଲେ ଆମକୁ ଛେଳି ଓ ମେଣ୍ଢା ପାଳନ ଦିଗଟିକୁ ନିହାତି ରୂପେ ପୁଙ୍ଖାନୁପୁଙ୍ଖ ରୂପେ ଦେଖିବାକୁ ପଡ଼ିବ ବା ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ। ଭାରତବର୍ଷରେ ଯଦି ଆମକୁ ଗୋଟିଏ ବର୍ଷକୁ ହାରାହାରି ଗୋଟିଏ ମନୁଷ୍ୟକୁ 32 କେଜି ମାଂସ ଖାଇବା ଦରକାର, କିନ୍ତୁ ଦେଖିବାକୁ ଗଲେ ଆମେ ପାଉଛେ ବର୍ଷକୁ 5.2 କିଗ୍ରା ମାଂସ ଆମେ କେବଳ ପାଉଛେ। ଏଇ ଯୋଉ ମଝିରେ ଯୋଉ ଗ୍ୟାପ୍ଟା ହେଉଛି, ଏଇଟା କୋଉଥିପାଇଁ? କାହିଁକି ଆମେ ବେଶୀ ରୂପେ ଧ୍ୟାନ ଦଉନେ ଛେଳି ମେଣ୍ଢା ପାଳନକୁ କିଭଳି ଆଗକୁ ନେବା, କୋଉ ବର୍ଗର ଲୋକ ଏହାକୁ ଆଗକୁ ନେଇପାରିବେ, କେଉଁମାନେ ଏଇଟାକୁ ଅଧିକା ରୂପେ ପ୍ରସାର କରିପାରିବେ, ଆମେ ସେସବୁ ବିଷୟକୁ ବେଶୀ ଧ୍ୟାନ ଦେବା ଦରକାର। ଯଦି ଆମେ ଦେଖିବାକୁ ଯିବା, ଆମ ଗ୍ରାମାଞ୍ଚଳରେ ରହୁଥିବା ଚାଷୀମାନେ ଯେଉଁମାନଙ୍କ ପାଖରେ ଅଧିକ ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ସେମାନେ ନିଜ ଜୀବିକା ନିର୍ବାହ କରିବା ପାଇଁ କୃଷି କିମ୍ବା ଆନୁଷଙ୍ଗିକ କୃଷି ଉପରେ ନିର୍ଭର, ସେଇମାନଙ୍କୁ ଯଦି ଆମେ ଛେଳି ପାଳନ କରିବାଟା ବତେଇବା, ତାହେଲେ ସେମାନେ ନିହାତି ଆଗକୁ ବଢ଼ିପାରିବେ ଓ ତା ସହିତ ଆମ ଦେଶ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭଲ ଭଲ ସ୍ଥାନ ରଖିପାରିବ। ଆମର ଗ୍ରାମାଞ୍ଚଳରେ ରହୁଥିବା ଚାଷୀମାନେ ଯେଉଁଠି ଛେଳିମାନଙ୍କ ଖାଦ୍ୟ ପାଇଁ ଅସୁବିଧା ନାହିଁ, ଯେପରିକି ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି, ସେଇ କ୍ଷେତ୍ରରେ ଆମେ ଛେଳି ପାଳନଟିକୁ ବହୁତ ଖୁସିରେ ଓ ବହୁତ ସହଜରେ ମଧ୍ୟ ଆମେ କରିପାରିବା। ଏସବୁ କ୍ଷେତ୍ରରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଦରକାର ଛେଳି ପାଳନ ଦ୍ୱାରା ଆମର କ'ଣ କ'ଣ ଲାଭ ଆମେ ହେଉଛି। ପ୍ରଥମତଃ ଦେଖିବାକୁ ଗଲେ ଛେଳି ପାଳନ କରିବା ଦ୍ୱାରା ଆମେ ତିନୋଟି ଜିନିଷ ସୁବିଧାରେ ପାଇପାରିବା: ମାଂସ, କ୍ଷୀର ଓ ତତ୍ସହିତ ସେମାନଙ୍କ ଚମଡ଼ା। ଓ ଏହା ସହିତ କମ୍ ଖର୍ଚ୍ଚରେ ଆମେ ଛେଳି ପାଳନ କରିପାରିବା। ଛେଳି ପାଳନ କରିବା ପାଇଁ ମୂଳଧନ ଖର୍ଚ୍ଚଟି ବହୁତ କମ୍ ହୋଇଥାଏ ଓ ଯେଉଁଠି ଜଣେ ଚାଷୀ ଗାଈ ପାଳନ କରିବା ପାଇଁ ସକ୍ଷମ ହୋଇନଥାଏ, ସେଠି ଛେଳି ପାଳନ କରିବା ତାକୁ ବହୁତ ସହଜ ହୋଇଥାଏ। ଯେଉଁଠି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଗୋଟେ ଚାଷୀ ହାର ମାନିଯାଏ କିମ୍ବା ତା ମେରୁଦଣ୍ଡ ଭାଙ୍ଗିଯାଏ, ସେହି ସମୟରେ ଛେଳି ପାଳନ କରି ସେ ଆର୍ଥିକ ଭାବେ ନିଜକୁ ସୁଦୃଢ଼ କରିପାରେ। ସେଥିପାଇଁ ଆମେ କହିଥାଉ, ଛେଳି ପାଳନ ଯେଉଁଠି କରାଯାଏ ଆମେ ସେଟାକୁ ଋଣ ପରିଶୋଧକାରୀ ଜନ୍ତୁ ବୋଲି ଆମେ ତାକୁ କହିଥାଉ। କାହିଁକିନା ସାଙ୍ଗେ ସାଙ୍ଗେ ଯେତେବେଳେ ପଇସା ଆମକୁ ଦରକାର ଥାଏ, ଆମେ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଛେଳି ବିକ୍ରି କରି ସେ ଚାଷୀଟି ପଇସା ପାଇପାରିବ। ଛେଳିର କ୍ଷୀରରେ ଲହୁଣୀ ଅଂଶ ବା ଆମ ଚର୍ବି ଅଂଶଟା ବହୁତ ଛୋଟ ହୋଇଥାଏ, କ୍ଷୁଦ୍ର ହୋଇଥାଏ, ଯାହା ପାଇଁ କ୍ଷୀର ବହୁତ ସହଜରେ ହଜମ ହୋଇଥାଏ। ଓ ଛେଳି କ୍ଷୀରରୁ ଆମର ଯେଉଁ ଦୁଗ୍ଧଜାତୀୟ ଦ୍ରବ୍ୟ ମଧ୍ୟ ଆମେ ପାଇବା, ସେଇଟା ମଧ୍ୟ ବିଭିନ୍ନ ରାଜ୍ୟରେ ସେଇଟାକୁ ପ୍ରୋସେସିଂ କରି ବିଭିନ୍ନ ପ୍ରକାର ଭଲ ଭଲ ଦୁଗ୍ଧଜାତୀୟ ଦ୍ରବ୍ୟ ତିଆରି ହୋଇପାରୁଛି ଆଉ ତାର ମାର୍କେଟ ରେଟ୍ ମଧ୍ୟ ବହୁତ ଭଲ ରହୁଛି। ଏହା ସହିତ ଆମେ ଗୋଟିଏ ଛେଳି 2 ବର୍ଷରେ 3 ଥର ମଧ୍ୟ ଛୁଆ ଦେଇଥାଏ ଆଉ ଗୋଟେ ଥରକରେ ସେମାନେ ଅଧିକା ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି, ଯାହାଫଳରେ ଆମେ ଗୋଟିଏ ଦୁଇଟା ଛେଳି ଯଦି ଆମେ ପ୍ରଥମେ ଆଣିକି ପାଳନ କରୁଛେ, ଆମେ 2 ବର୍ଷ 3 ବର୍ଷ ଦେଖିବା ବେଳକୁ ତାକୁ ଅଧିକା ଛେଳି ଆମ ପାଖରେ ପନ୍ଥାଟା ବଢ଼ିପାରୁଛି, ଯାହାଫଳରେ ଗୋଟେ ଚାଷୀ 2ରୁ 3 ବର୍ଷରେ ସିଏ ଅଧିକା ଉପାର୍ଜନ କରିବା ପାଇଁ ସକ୍ଷମ ହେଇପାରୁଛି। ଆଉ ଛେଳି ଗୋଟେ ଏମିତି ଜନ୍ତୁ ଯିଏକି ବହୁତ ଆମର ଯେଉଁ ଆମ ଭାରତର ଜଳବାୟୁ ବହୁତ ସମୟରେ ପରିବର୍ତ୍ତନଶୀଳ। ସେଇ ପରିବର୍ତ୍ତନଶୀଳ ଜଳବାୟୁରେ ଛେଳି ନିଜକୁ ଜଲ୍ଦି ଖାପ ଖୁଆଇ ଚଳିପାରୁଛି ଆଉ ଯାହାଫଳରେ ଆମକୁ ତାକୁ ପାଳନ କରିବା ମଧ୍ୟ ବହୁତ ସହଜ ହେଉଛି।
ଦର୍ଶକ ବନ୍ଧୁ, ଭଲ ଅମଳ ପାଇବାକୁ ହେଲେ ଉନ୍ନତ ମାନର ବିହନ ବ୍ୟବହାର କରିବା ଉଚିତ। ବିହନ ଯଦି ଖରାପ ହୋଇଥାଏ, ତେବେ ଯେତେ ଭଲ ଚାଷ କଲେ ମଧ୍ୟ ତହିଁରୁ ଅଧିକ ଅମଳ ମିଳିନଥାଏ। ଆମ ଚାଷୀ ଭାଇମାନେ ସାଧାରଣତଃ ନିଜ ଜମିରୁ ବିହନ ରଖି ବୁଣିଥାନ୍ତି। ଆମ ରାଜ୍ୟରେ ବିଭିନ୍ନ ଫସଲର ଚାଷ କରାଯାଇଥାଏ। ଏହି ବିହନ ଉତ୍ପାଦନ କିପରି କରାଯାଏ, ସେହି ବିଷୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ADRC ଏବଂ ପ୍ରଜନନବିତ୍ ଡକ୍ଟର ତାପସ କୁମାର ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଭାବେ ଚାଷୀ ଭାଇମାନେ ଯେଉଁ ଡାଲିଜାତୀୟ ଫସଲ କରୁଛନ୍ତି, ବିରି କୁହନ୍ତୁ, ମୁଗ କୁହନ୍ତୁ, ସେଇ ଫସଲରେ ଯେତିକି ଅମଳ ପାଉଛନ୍ତି, ଯେତିକି ଆମଦାନୀ ପାଉଛନ୍ତି, ବଜାର ମୂଲ୍ୟ ଅନୁସାରେ ଯଦି ଆମେ ବିହନ ଉତ୍ପାଦନ କାର୍ଯ୍ୟକ୍ରମରେ ଭାଗ ନେବା, ତାହେଲେ ସେଇ ବଜାର ମୂଲ୍ୟ ଅପେକ୍ଷା ଏମାନେ ମିନିମମ୍ 30% ଅଧିକ ଅମଳ ବା ଲାଭ ପାଇବେ। ଯେପରିକି ଆମେ ସାଧାରଣ ଚାଷ କଲେ ଆମେ ଯେକୌଣସି ବିହନ, ସାର୍ଟିଫାଏଡ଼୍ ବିହନ ହେଉ କିମ୍ବା ଗୋଟେ ଚାଷୀ ତା ନିଜ ସ୍ୱ ବିହନ ହେଉ କିମ୍ବା ଆଉ ଗୋଟେ ଚାଷୀଠୁ ବିହନ ପାଇକି ସେମାନେ ଚାଷ କରିଥାନ୍ତି। କିନ୍ତୁ ଏଥିରେ ସ୍ୱତନ୍ତ୍ର ଭାବରେ ଯଦି ଆମେ ସାର୍ଟିଫାଏଡ଼୍ ବିହନ ପ୍ରସ୍ତୁତ କରିବା, ଆମକୁ ଫାଉଣ୍ଡେସନ୍ ବିହନ ବ୍ୟବହାର କରିବାକୁ ପଡ଼ିବ। ଆମେ ଯଦି ଫାଉଣ୍ଡେସନ୍ ବିହନ ପ୍ରସ୍ତୁତ କରିବା, ତାହେଲେ ଆମକୁ ଦୃଢ଼ ବିହନ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସେଇ ଯେଉଁ ବିହନ ସେମାନେ ସଂଗ୍ରହ କରିବେ, ଗୋଟେ ପ୍ରାମାଣିକ ବିହନ ଉତ୍ପାଦନକାରୀ ସଂସ୍ଥାଠୁ ସେମାନେ ଆଣିବେ। ଏଟାକୁ ଆଣିଲା ପରେ ସେଥିରେ ଯେଉଁ ତାଙ୍କର ସବୁ ଟ୍ୟାଗ୍ ଲାଗିଥିବ, ସେଇଟାକୁ ରେଜିଷ୍ଟ୍ରେସନ କରିବେ Odisha State Seed Corporation, Odisha State Seed Certifying Agency ପାଖରେ, ଓସେପାକା ପାଖରେ ପଞ୍ଜୀକରଣ କଲା ପରେ ତାଙ୍କର ସେ ବିହନ ଉତ୍ପାଦନକାରୀ ହିସାବରେ ତାଙ୍କର ପଞ୍ଜୀକରଣ ହେଇଯିବ। ତାପରେ ପ୍ରଡକ୍ସନ୍ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରଡକ୍ସନ୍ ପ୍ରୋସେସ୍ ଦେଇକି ସେମାନେ ଗତି କରିବେ ଏବଂ ସେଇଟାକୁ ଆମର ସାର୍ଟିଫିକେସନ୍ ହେବ, ପ୍ରୋସେସିଂ ହେବ, ତାପରେ ସାର୍ଟିଫିକେସନ୍ ଟେଷ୍ଟିଂ ହେବ। ଟେଷ୍ଟିଂରେ ପାସ୍ କଲା ପରେ ତାପରେ ସେଇଟା ଆମର ଉନ୍ନତ ମାନର ସାର୍ଟିଫାଏଡ଼୍ ବିହନ କିମ୍ବା ଫାଉଣ୍ଡେସନ୍ ବିହନ ହିସାବରେ ତାକୁ ସରକାର ତାଙ୍କଠୁ କିଣି ନେବେ, ଉଚିତ ଭଲ ଯେଉଁଟାକି ବଜାର ମୂଲ୍ୟଠୁ ବହୁତ ଅଧିକା ମୂଲ୍ୟରେ କିଣି ନେବେ। ତେଣୁ ଏଇ ଯେଉଁ କାର୍ଯ୍ୟ ଏଟାକୁ କେମିତି ଭାବରେ କରିବା ସେ ବିଷୟରେ ଆଲୋଚନା କଲୁ। ଯେପରିକି ଆମର ବୁଣିବା ସମୟ, କେଉଁ ସମୟରେ ବୁଣିବା ଆମେ, ଆମ ଭଦ୍ରକ ଜିଲ୍ଲା ପାଇଁ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଉପକୂଳ ଅଞ୍ଚଳ ପାଇଁ ଆମେ ସାଧାରଣତଃ ଜାନୁଆରୀ 15ରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୁଣିପାରିବା ଆମେ। ଏଇଟା ହେଉଛି ଉପଯୁକ୍ତ ସମୟ। ଯେତେ ବିଳମ୍ବ କରିବା, ଆମର କାଳବୈଶାଖୀର ସମ୍ମୁଖୀନ ହୋଇ ଫସଲ ନଷ୍ଟ ହୋଇଯାଇପାରେ। କୁଆପଥର ମାଡ଼ କୁହନ୍ତୁ କିମ୍ବା ବର୍ଷା କୁହନ୍ତୁ କିମ୍ବା ଝଡ଼ ତୋଫାନରେ ନଷ୍ଟ ହେବ। ତେଣୁକରି ଯେତେ ଆମେ ଜଲ୍ଦି ଆମେ ବୁଣିବା, ଜାନୁଆରୀ 15ରୁ ଆରମ୍ଭ କରି ଫେବୃଆରୀ 15 ଭିତରେ ବୁଣିଲେ ଏଇଟା ଭଲ ଅମଳ ଚାଷୀ ଭାଇ ପାଇବ ଟିକେ। ଦ୍ୱିତୀୟରେ କହିଥିଲୁ ଆମେ ଯେ କେଉଁ ସମୟରେ ବୁଣିବା। ବତର ଥିଲାବେଳେ ବୁଣିବା। ଶୁଖିଲାରେ ବୁଣିକି ପାଣି ଦେଲେ ସେଟା ଅଧିକ ଘାସ ହେବ ଏବଂ ଗଜା ମଧ୍ୟ ମାଡ଼ ଖାଇବ। ତେଣୁ ବତର ଦେଖିକି, ଯେଉଁ ହଳପାଗ ଦେଖିକି ହଳ କଲେ, ତାପରେ ବୁଣି ଦେଇକି ତାକୁ ସମତଲ କରିଦେଲେ ସେଟାକୁ ଆମ ସେଇ ସେଟା ହେଉଛି ଉପଯୁକ୍ତ ପଦ୍ଧତି ସେଟା ବୁଣିବା ପାଇଁ। ଦ୍ୱିତୀୟରେ ହେଲେ ଆମ ଧାଡ଼ିରେ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ସିଡ୍ରିଲ୍ ଯନ୍ତ୍ର ଦ୍ୱାରା ଆମେ ବୁଣିଲେ, ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନ ରଖିକି ବୁଣିଲେ ଚାଷୀ ଭାଇ କମ୍ ବିହନ ଲାଗିବ। ଗୋଟେ କେଜିରେ, ଗୋଟେ ଏକରରେ 8 କେଜି ବିହନ ଲାଗିବ ଏବଂ ଧାଡ଼ିକି ଧାଡ଼ି ମଧ୍ୟ ଆମେ ବୁଣିପାରିବା। ଏହାଦ୍ୱାରା ଉତ୍ପାଦନ ବଢ଼ିବ। ଆଉ ଗୋଟେ କଥା କହିଲୁ ଯେ ଜଳସେଚନ, ଚାଷୀ ଭାଇ ସାଧାରଣତଃ ଜଳସେଚନ କରିବା ପାଇଁ ମଡ଼ା ପାଣି ଦେଇଥାନ୍ତି, ଧାନ ଭଳି ଦିଅନ୍ତି, ପୁରା ବୁଡ଼େଇକି ଦେବେ ପାଣି। ସେଥିରେ କ'ଣ ହେବ ନା ଫସଲ ନଷ୍ଟ ହେବ। ଯଦି ବୁଣା ହେଇଛି, ଗଜା ମାଡ଼ ଖାଇବ। ଯଦି ଫସଲ ମଧ୍ୟଭାଗରେ ଅଛି, ତାହେଲେ ମଧ୍ୟ ଫସଲ ଅଧିକ ପାଣି ଦ୍ୱାରା ଫସଲ ନଷ୍ଟ କରିବ, ଅମଳ କମିଯିବ। ତେଣୁ ଆମେ ଚାଷୀଙ୍କୁ କହିଲୁ ଯେ ଆପଣମାନେ ହାଲକା ପାଣି ଦେବେ। ଯଦି ସିଞ୍ଚନ ଜଳସେଚନର ସ୍ପ୍ରିଙ୍କଲର ଇରିଗେସନର ବ୍ୟବଧାନ ଅଛି, ପ୍ରାବଧାନ ଅଛି, ତାହେଲେ ଆପଣ ସେଇଟାକୁ ବ୍ୟବହାର କରିବେ। ଯଦି ନାହିଁ, ତାହେଲେ ପାଇପ୍ ଦ୍ୱାରା ଆପଣ ଠାଏ ଠାଏ କରି ପାଣି ଦେବେ ଏବଂ ଜଗିକି ପାଣି ଦେବେ, ଯେମିତି ବେଶୀ ପାଣି ନଯିବ। ତେଣୁ ଏଇଟା ଜଳସେଚନ ଉପରେ କହିଲୁ। ସାର ଉପରେ କହିଲୁ। ସାର ଉପରେ ଯେ ଆମ ହେକ୍ଟର ପ୍ରତି 20 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଏବଂ 20 କେଜି ପଟାସ ଏଟା ଦେବାର ଆବଶ୍ୟକତା ଅଛି। ଏଇ ସବୁ ସମସ୍ତ ସାର ମୂଳ ସାର ହିସାବରେ ବୁଣିବା ସମୟରେ ଦିଆଯିବ। ଆଉ ପରବର୍ତ୍ତୀ ସମୟ ମଧ୍ୟ ସପ୍ଲିମେଣ୍ଟାରୀ ଡୋଜ୍ ହିସାବରେ, କିଛି ଅଧିକା ଡୋଜ୍ ହିସାବରେ ଆମର ଯେଉଁ ଜଳରେ ଦ୍ରବଣୀୟ ସାର, ଯେଉଁଟା ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର କୁହାଯାଉଛି, ସେଇଟା ଦେଇପାରିବା। ସେଥିପାଇଁ ଆମେ 18 18 18 ଗ୍ରେଡ୍ କିମ୍ବା 19 19 19 ଗ୍ରେଡ୍ର ସାର 1 ଲିଟର ପାଣିରେ 10 ଗ୍ରାମ ହିସାବରେ ତାକୁ ଘୋଳ ପ୍ରସ୍ତୁତ କରି ପତ୍ର ସିଞ୍ଚନ କରିବା। ଏବଂ ଏଇ ପତ୍ର ସିଞ୍ଚନ କରିବା ପାଇଁ ବୁଣିବାର ମାସେ ପରେ ଗୋଟେ, ଆଉ 15 ଦିନ ପରେ ଗୋଟେ କଲେ ଏଥିରେ ଗଛର ଭଲ ବୃଦ୍ଧି ହୋଇଥାଏ ଏବଂ ଫଳ ମଧ୍ୟ ତାର ଫୁଲ ସଂଖ୍ୟା ଅଧିକା ହେଇ ଫଳ ମଧ୍ୟ ଅଧିକା ଦେଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଝୋଟ ଫସଲରେ ରୋଗପୋକ ଓ ଅମଳ ପରବର୍ତ୍ତୀ ଯତ୍ନ। ଅର୍ଥକରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ତେବେ ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସ ଲଟା ନିୟନ୍ତ୍ରଣ ଏବଂ ରୋଗ ପୋକର ନିୟନ୍ତ୍ରଣ ଇତ୍ୟାଦି ହେଉଛି ପ୍ରଧାନ। ତେଣୁ ଉନ୍ନତ ମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ଓ ରୋଗପୋକ ପରିଚାଳନା ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆମେ ଦେଖିବା ଆଉ ଗୋଟେ ହେଲା ଆମ ରୋଗ ପୋକ। ବିଭିନ୍ନ ପ୍ରକାର ରୋଗ ପୋକ ମଧ୍ୟ ଆକୁ ଆକ୍ରାନ୍ତ କରେ। ଆମେ ଯଦି ଠିକ୍ ଭାବରେ ବର୍ତ୍ତମାନ ଚାଷ ଆମେ ଯଦି କରିଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ରୋଗ ପୋକର କମେ। ଆପଣଙ୍କୁ ମୁଁ ପ୍ରଥମେ କହିଥିଲି, ଗୋଟେ ହେଉଛି ଆମର କାଣ୍ଡ ପଚା ରୋଗ। କାଣ୍ଡ ପଚା ରୋଗ ଆପଣ ଜାଣିଛନ୍ତି, ତାର ଲକ୍ଷଣ ହେଲା ପ୍ରଥମ ଅବସ୍ଥାରେ ଆମର ଯେତେବେଳେ ଗଛ ଉଠୁଛି, ତାପରେ ପ୍ରଥମେ ଦେଖିବେ ପତ୍ର ଗୁଡ଼ାକ ସବୁ ପୋଡ଼ିଗଲା ଲାଗିଆ ହେଇଯିବ ଏବଂ ପତ୍ର ଗଛ ଗୁଡ଼ାକ ସବୁ ମରିଯିବ। ତାପର ଷ୍ଟେଜରେ ପୁଣି କଳା କଳା ସବୁ ଦାଗ ଦେଖାଯିବ ଏବଂ ପରବର୍ତ୍ତୀ ଷ୍ଟେଜରେ ସେଇ ଦାଗ ଗୁଡ଼ାକ ବଡ଼ ବଡ଼ ହେଇକିରି ଆପଣଙ୍କର ଗୋଟେ ଗୋଟେ ଜାଗାରେ ପତ୍ର ସବୁ ଝଡ଼ିଯିବ, ଗୋଟେ ଗୋଟେ ଖେଣ୍ଟା ବାଗିଆ ଗୋଟେ ଗୋଟେ ଗଛ ବିନା ପତ୍ରରେ ଠିଆ ହେଇଥିବ ଏବଂ ଗଛଟି ପୁରା ଝାଉଁଳିକିରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ବେଳେବେଳେ ଚେର ମଧ୍ୟ ଆପଣଙ୍କର ପଚିଯାଏ, ଚେର ପଚା ରୋଗ ବୋଲି କୁହାଯାଏ, ରୁଟ୍ ରଟ୍ ବା ଆମେ ତାକୁ କହୁଥାଉ। ତେଣୁ କାଣ୍ଡ ପଚା ରହୁଛି ଗୋଟେ ମାରାତ୍ମକ ରୋଗ, ଯେଉଁଟା ଆଗରୁ ମୁଁ କହିଛି 40ରୁ 50 ଭାଗ ମଧ୍ୟ ଆମର ନଷ୍ଟ ହେବାର ନଳିତାର ଉଦାହରଣ ଅଛି। ତେଣୁ ଏଇ ଯେଉଁ କାଣ୍ଡ ପଚା ରୋଗକୁ ଆମେ ଯେଉଁଟା ଷ୍ଟେମ୍ ରଟ୍ ହେଉଛି, ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣଙ୍କ ଗଛ ହେଇଯାଉଛି 40ରୁ 45 ଦିନ, ସେତେବେଳେ ଆପଣ ଯଦି ଆମେ ଗୋଟେ ସ୍ପ୍ରେ କରିଦେବା, ବିଭିନ୍ନ ପ୍ରକାର ଔଷଧ ଅଛି, ଆମ ଟେବୁକୋନାଜୋଲ ଯଦି ଆମେ ବ୍ୟବହାର କରିପାରିବା, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ତାର ଭଲ ଆମର ସୁଫଳ ମିଳୁଛି। କାର୍ବାଣ୍ଡିଜିମ୍ ମଧ୍ୟ ଆମେ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ତାର ମଧ୍ୟ ସୁଫଳ ମିଳୁଛି। ତେଣୁ ବହୁତ ପ୍ରକାର ଔଷଧ ଆସିଲାଣି ମାର୍କେଟରେ, ଯେଉଁଟାକ ଏଇ ଯେହେତୁ କାଣ୍ଡ ପଚା ରୋଗ ଗୋଟେ ଫିମ୍ପିଜନିତ ରୋଗ, ତେଣୁ ଫିମ୍ପିନାଶକ ଔଷଧ ଯଦି ଆମେ ପ୍ରୟୋଗ କରିବା ଏବଂ ସଠିକ୍ ଟାଇମ୍ରେ ଆମେ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ କାଣ୍ଡ ପଚା ଆଉ ମୂଳ ପଚା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ପୋକ ହିସାବରେ ଆମେ ଦେଖିବା କାଣ୍ଡ ଘୁଣି ପୋକ, ବିହାର ସମ୍ବାଳୁଆ ଯେଉଁଟାକ ବିହାରୀ ହେରି କ୍ୟାଟରପିଲାର, ଏଗୁଡ଼ାକ ସବୁ ରହୁଛି। ଆମ ନଳିତା କାଟି ସାରିବା ପରେ ଆମେ ଯଦି ଗଛ ମୁଡ଼ି ସବୁ ଶୁଖିଲା ପତ୍ର ଇତ୍ୟାଦିକୁ ଆମେ ସବୁ ଆଣିକିରି ତାକୁ ପୋଡ଼ିକିରି ନଷ୍ଟ କରିଦେବା, ତା ଦ୍ୱାରା ଏଇ ପୋକ ଗୁଡ଼ାକ ନଷ୍ଟ ହେଇଯିବେ। ଏବଂ ଯେତେବେଳେ ଆମର ଗଛ ବଡ଼ ହେଇଯାଉଛି, ଏଇ ପୋକ ଆରମ୍ଭ ହେଉଛି, ଆବଶ୍ୟକ ହେଲେ ଆମେ ୟାକୁ ଦମନ କରିବା ପାଇଁ ଆମକୁ ପ୍ରୋଫେନଫସ୍ ଯେଉଁ ମିଳୁଛି, ପ୍ରୋଫେନଫସ୍ ସାଇପ୍ରୋମେଥ୍ରିନ୍ ଜାତୀୟ ବିଷ ପ୍ରୋଫେକ୍ସ ସୁପର ଆକାରରେ ବଜାରରେ ମିଳୁଛି, ତାକୁ 1 ଲିଟର ପାଣି 2 ml ହିସାବରେ ପକାଇଲେ ତା ଦ୍ୱାରା ମଧ୍ୟ ଏଇ ପୋକ ଗୁଡ଼ାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ମଧ୍ୟ ଗୋଟେ ମୋଜାଇକ୍ ଡିଜିଜ୍ ବର୍ତ୍ତମାନ ଦେଖାହେଉଛି, ଯେଉଁଗୁଡ଼ାକ ଆମର ରହୁଛି ୟେଲୋ ଭେନ୍ ମୋଜାଇକ୍ ଡିଜିଜ୍ ବା ଆମର ଯେଉଁ ଗଛ ଗୁଡ଼ାକ ସବୁ ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଉଛି। ତେଣୁ ସେଇ ଯେଉଁ ରୋଗ ଗୁଡ଼ାକ ଦେଖାହେଉଛି, ସେଇଟା ବର୍ତ୍ତମାନ ନୂଆ ପରେ 2-3 ବର୍ଷ ହେଲାଣି ଆମର ଦେଖାହେଉଛି, ଯାହା ଦ୍ୱାରା କି ଅମଳ କମୁଛି। ତାକୁ ଏକ ଦମନ କରିବାକୁ ହେଲେ ଆମର ଯେଉଁ ତାର ଭେକ୍ଟର ବା ତାର ବାହକ ଆମର ଯେଉଁ ରହିଲା ଧଳା ମାଛି, ତାକୁ ନିୟନ୍ତ୍ରଣ କରିବାକୁ ଆମେ ଥାୟୋମେଥୋକ୍ଜାମ୍ 25% WG ଯେଉଁ ରହିଲା, 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଆମର ଇମିଡାକ୍ଲୋପିଡ୍ ଯେଉଁ ରହୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ml ହିସାବରେ ମିଶାଇକି ଭଲ ଭାବେ ସିଞ୍ଚନ କଲେ ଆମର ଏଇ ଯେଉଁ ମୋଜାଇକ୍ ବା ଯେଉଁ ପତ୍ର ହଳଦିଆ ହେଇଯାଉଛି, ସେଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଆମେ ଦେଖିବା ଆମର ଯେତେବେଳେ ନଳିତା ଗଛ 130ରୁ 135 ଦିନ ହୋଇଯାଉଛି କିମ୍ବା ଗଛ ଗୋଟେ କିମ୍ବା ଦୁଇଟି କଷି ଧରିବା ଅବସ୍ଥାରେ, ସେହି ସମୟରେ ଫସଲ ଅମଳ କରିବା ଦରକାର। ଆପଣମାନେ ଏଠି ମନେ ରଖନ୍ତୁ, ଯେତେବେଳେ ଗଛ ଗୋଟେ କିମ୍ବା ଦୁଇଟି କଷି ଧରୁଛି ଏବଂ 100ରୁ 135 ଦିନ ମଧ୍ୟରେ ଅବଧି ହେଉଛି, ଲଗେଇବାରୁ 100ରୁ 135 ଦିନ ହେଉଛି, ସେଇ ଅବସ୍ଥାରେ ଆପଣଙ୍କୁ ଅମଳ କରିବାକୁ ପାଇବ, କାରଣ ଏହି ସମୟରେ ଆମେ ଅମଳ କଲେ ଆମେ ଉନ୍ନତ ମାନର ଯେଉଁ ଝୋଟ ମିଳିଥାଏ। ତେଣୁ ଆମେ ଯେତେବେଳେ ନଳିତାର ଆଭ୍ୟନ୍ତରୀଣ ତତ୍ତ୍ୱରୁ ବାହାର କରିବା ପାଇଁ ଗଛ ଗୁଡ଼ିକୁ ଆମେ ପାଣିରେ ନେଇକରି ଆମେ 10ରୁ 12 ଦିନ ପର୍ଯ୍ୟନ୍ତ ସଢ଼ାଇବାକୁ ପଡ଼ିଥାଏ। ନଳିତା ସଢ଼ାଇବା ପ୍ରକ୍ରିୟା ତୁରନ୍ତ ଆମର ଯେଉଁଗୁଡ଼ାକ କରିବା ଦରକାର, କାରଣ ତା'ର ତନ୍ତ୍ର ଗୁଣ ଆଉ ମାନ ନିର୍ଦ୍ଧାରଣରେ ଏହାର ମୁଖ୍ୟ ସ୍ଥାନ ଅଧିକାର କରିଥାଏ। ଆକୁ ଆମେ ରେଟିଂ ବୋଲି କହୁଥାଉ। ତେଣୁ ସୁସ୍ଥ ମାନେ ପରିଷ୍କାର ପାଣି, ଯେଉଁଟାକ ଫ୍ଲୋଇଂ ୱାଟର ବା ଯେଉଁଟାକ ପାଣି ଚାଲୁଥିବା ପାଣିରେ ଯଦି ଆମେ ନଳିତାକୁ କାଟିକିରି ତାକୁ ଭିଜେଇବା ଏବଂ ତାକୁ ଠିକ୍ ସମୟରେ ତାକୁ ବାହାର କରିବା ଏବଂ ତାକୁ ତା ଦେହରୁ ନଳିତା ବାହାର କରିବା, ତା ଦେହରୁ ଆମେ ଉନ୍ନତ। ଯଦି ପଚା ପାଣିରେ ନେଇକରି କାଦୁଅ ଫାଦୁଅ ଲଦିକିରି ଆମେ ଯଦି ପଚେଇବା, ତା ଦ୍ୱାରା ଉନ୍ନତ ମାନର ନଳିତା ଆମର ମିଳିନଥାଏ। ତେଣୁ ଆମର ଗୋଟେ ବର୍ତ୍ତମାନ ଆସିଲାଣି କ୍ରାଇଜାପ୍ ସୋନାବେଲି, ଆମର ଯେଉଁ ଅଛି ବାରାକପୁରରେ Central Research Institute for Jute and Allied Fibre Barak, ତା ପାଇଁ ଆମର ଗୋଟେ କ୍ରାଇଜାପ୍ ସୋନା ବୋଲି ଗୋଟେ ଆସୁଛି। ଆମର ଗୋଟେ ପ୍ରକାର ମାଇକ୍ରୋବିଆଲ କନସୋର୍ଟିୟମ୍ ବା କବକ ଜାତୀୟ ଶ୍ରେଣୀର ଗୋଟେ ଶୀଘ୍ର ପଚେଇବ। ନଳିତାକୁ ପାଣିରେ ପକାଉଛି। ବର୍ତ୍ତମାନ ପାଣିର ଅଭାବ, ଠିକ୍ ସମୟରେ ଆମର ବର୍ଷା ହେଉନି, ତେଣୁ ଆମେ କେମିତି ଶୀଘ୍ର ଭାବରେ ପଚେଇବା, ସେଥିପାଇଁ ଆମେ କ୍ରାଇଜାପ୍ ସୋନା ବୋଲି ଗୋଟେ ଆମର ମାଇକ୍ରୋବିଆଲ କନସୋର୍ଟିୟମ୍ ଆସୁଛି। ତେଣୁ ତାକୁ ଆମେ ପ୍ରୟୋଗ କରିବା ଦରକାର। ଯେତେବେଳେ ଆମେ ପାଣିରେ ଯେଉଁଠି ପଚଉଛେ, ତାକୁ ଲେୟାର ଲେୟାର କରି ବା ଥାକ ଥାକ କରିକିରି ଆମେ ନଳିତା ଗୁଡ଼ିକୁ ପାଣିରେ ବୁଡ଼େଇବା ଏବଂ ଏଇ ଯେଉଁ କ୍ରାଇଜାପ୍ ସୋନା ପାଉଡ଼ରଟିକି ଯଦି ଆମେ ଚାରିପଟେ ପକାଇବା କିମ୍ବା ଇଟା ଦେଇକିରି ତାକୁ ଭଲ ଭାବରେ ବୁଡ଼େଇକି ରଖିବା କିମ୍ବା ବାଲି ବସ୍ତା ଦେଇକିରି ବୁଡ଼େଇକି ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ନର୍ମାଲ ଆପଣଙ୍କର 20-25 ଦିନ ଲାଗୁଥିବା ବେଳେ ପଚେଇବାରେ, ନଳିତା ପଚିବାରେ, କିନ୍ତୁ ଆମର ଯଦି କ୍ରାଇଜାପ୍ ସୋନା ଆମେ ବ୍ୟବହାର କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ଆପଣଙ୍କର ଝୋଟ ଯେଉଁ ବା ନଳିତା ପଚିକିରି ଆପଣଙ୍କର ଝୋଟ ବାହାରିବ ଏବଂ ଉନ୍ନତ ମାନର ଝୋଟ ମଧ୍ୟ ମିଳିବ। ଏହାଦ୍ୱାରା ଝୋଟର ମାନ କୌଣସି ହ୍ରାସ ହେବନି, ଆହୁରି ମଧ୍ୟ ପୂର୍ଣ୍ଣ ଭାବରେ ଏଇଟା ଗଛକୁ ପଚେଇବ ଏବଂ ଠିକ୍ କ୍ୱାଲିଟି ଆଉ ତାର କଲର୍, ବିଭିନ୍ନ ପ୍ରକାର ଯେଉଁ ଅଛି ଆମର କ୍ୱାଲିଟି ପାରାମିଟର, ତାକୁ ମେଣ୍ଟେନ୍ କରିବ ଏବଂ ଆପଣଙ୍କର ଯେଉଁ ନଳିତା ରହିବ, ସେ ଯେଉଁ ଝୋଟ ବାହାରିବ, ସେଇଟା ଉନ୍ନତ ମାନର ଝୋଟ ବାହାରିବ। ତେଣୁ ଆମର ଯେଉଁ ପଚେଇବା ପରେ ଆମେ ଯଦି ଆଉ ଗୋଟେ କଥା ଚାଷୀ ଭାଇମାନେ ମନେ ରଖିବା ଉଚିତ ଯେ ଯେଉଁ ଝୋଟ ବାହାରିଲା, ନଳିତାର ଯେଉଁ ଝୋଟ ବାହାରିଲା, ତାକୁ ଭଲ ଭାବରେ ଗୋଟେ ଦଉଡ଼ିରେ ବାନ୍ଧିକିରି, ଗୋଟେ ବାଉଁଶ ପୋତିକିରି ଦଉଡ଼ି ବାନ୍ଧିଦେବେ, ତା ଦେହରେ ଶୁଖେଇବେ ଏବଂ ତଳେ ଶୁଖେଇବାକୁ ଯଥାସମ୍ଭବ ଚେଷ୍ଟା କରିବେ ନାହିଁ। ଯଦି ଆମେ ଦଉଡ଼ିରେ ଶୁଖେଇବା, ତାହେଲେ ଠିକ୍ ଭାବରେ ଉପର ତଳ ଠିକ୍ ଭାବରେ ଶୁଖିବ ଏବଂ ଆମର ହେଲା ଶୁଖିବାଟା ଇମ୍ପୋର୍ଟାଣ୍ଟ, କାରଣ ନ ଶୁଖିଲେ ଆମର ତା ଦେହରେ ବ୍ୟାକ୍ଟେରିଆ ଆଉ ଫିମ୍ପିମାନଙ୍କର ଇଏ ରହିବ। ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ ରଖିବେ ତାକୁ ଗଣ୍ଠି ବାନ୍ଧିକିରି, ତା ଦେହରେ କଳା କଳା ହେଇଯିବ ଏବଂ ତାର କ୍ୱାଲିଟି ନଷ୍ଟ ହେଇଯିବ। ତେଣୁ ସେଥିପାଇଁ ଆପଣ ସଜାଗ ହେବେ ଏବଂ ଭଲ ଭାବରେ ଆପଣ ଦଉଡ଼ି ବାନ୍ଧି କିମ୍ବା ବାଉଁଶ ବାନ୍ଧିକିରି ତା ଉପରେ ଶୁଖେଇବେ ଏବଂ ଯେତେବେଳେ ରଖିବେ ତାକୁ ଉଚ୍ଚା ସ୍ଥାନରେ ରଖିବେ ଏବଂ ଠିକ୍ ଭାବରେ ତାକୁ ଗଣ୍ଠିଲି ବାନ୍ଧିକିରି ରଖିବେ, ଯେମିତି ତଳ ସଂସ୍ପର୍ଶରେ ଆସିବନି। ତଳେ ଆସିଲେ ବିଭିନ୍ନ ପ୍ରକାର ଫିମ୍ପି ଆଉ ବ୍ୟାକ୍ଟେରିଆ ବା ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଅଣୁଜୀବ ସହିତ କଣ୍ଟାକ୍ଟରେ ଆସିକି ତାର କ୍ୱାଲିଟି ନଷ୍ଟ ହୋଇଥାଏ। ତେଣୁ ଏଇସବୁ ଦିଗକୁ ଯଦି ଆମେ ଧ୍ୟାନ ଦେବା, ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଉନ୍ନତ ମାନର ଝୋଟ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ସୁଜଙ୍ଗ ଗ୍ରାମର ଚାଷୀ ରତନଲାଲ ପଣ୍ଡା, ସେ ଡାଳୁଆ ଧାନରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ବର୍ତ୍ତମାନ ଓଡ଼ିଶାରେ ଚାଷୀମାନେ ବିଭିନ୍ନ ଜାଗାରେ ଆମର ଡାଳୁଅ ଧାନ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଚାଷ ବର୍ତ୍ତମାନ କରୁଛନ୍ତି, ବର୍ତ୍ତମାନ ଯେଉଁ ପିଲ ଅବସ୍ଥାରେ ଯେଉଁ ଧାନ ଅଛି, ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପୋକ ଆଉ ରୋଗର ସମସ୍ୟା ଦେଖାଯାଉଛି। ପର୍ଟିକୁଲାରଲି ଆମେ ଯଦି ପୋକ ଦେଖିବା, ବର୍ତ୍ତମାନ କାଣ୍ଡବିନ୍ଧା ପୋକର ବହୁଳ ଭାବରେ ଇଏ ଦେଖାଯାଉଛି, ଯେଉଁଟାକି ଫସଲକୁ କ୍ଷତି କରୁଛି। ଆପଣ ଜାଣିଛନ୍ତି, ଯଦି କାଣ୍ଡବିନ୍ଧା ପୋକ ଲାଗିବ, ପ୍ରାଥମିକ ଅବସ୍ଥାରେ ଅଦ୍ଭୁତ ଭାବରେ ପୂର୍ବ ଭାବରେ କ୍ଷତି କରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣଙ୍କର ଯେତେବେଳେ କେଣ୍ଡା ଆସିବ ଗଛରେ, ସେତେବେଳେ ମଧ୍ୟ କେଣ୍ଡା ଗୁଡ଼ାକ ସବୁ ଧଳା ପଡ଼ିଯିବ ଏବଂ ତା ଦେହରେ କିଛି ଧାନ ନଥାଏ, କଣ୍ଠା ହେଇଯାଇଥାଏ। ତେଣୁ ଏଇସବୁ କ୍ଷତି ଆମର ଯେଉଁ କାଣ୍ଡବିନ୍ଧା, ଆପଣ ଜାଣିଛନ୍ତି, କାଣ୍ଡବିନ୍ଧା ପ୍ରଥମେ ନର୍ସରୀରୁ ଆରମ୍ଭ କରି ବା ତଳିଘେରାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଥାଏ ଧାନ ଫସଲରେ ଏବଂ ଧାନକୁ ବ୍ୟାପକ ଭାବରେ କ୍ଷତି କରିଥାଏ। ତେଣୁ କାଣ୍ଡବିନ୍ଧାର ଲକ୍ଷଣ ହେଲା, ଆପଣ ଯେତେବେଳେ ମଞ୍ଜ ପତ୍ରକୁ ବା ମଞ୍ଜ ଅଂଶକୁ ଗଛର ଟାଣିଦେବେ, ସେଇଟା ସହଜରେ ବାହାରି ଆସେ। କାରଣ କାଣ୍ଡବିନ୍ଧା ପୋକଟି ଏଗ୍ ବା ଯେଉଁ ଅଣ୍ଡା ବା ତାପରେ ଲାର୍ଭା ବା ଶୁକ ଏବଂ ତାପରେ ଆମର ପ୍ୟୁପାଲ ଷ୍ଟେଜ୍, ତାପରେ ଏବଂ ଆଡଲ୍ଟ, ଯେଉଁ ଆଡଲ୍ଟ ବା ରହିଲା ଯେଉଁ ମା ପୋକ ବା ସେଇ ପୋକଟି ଆମର ଗଛ ଭିତରେ ମୂଳରେ ପଶିଯାଇଥାଏ ଏବଂ ଗୋଟେ ହୋଲ୍ କରିକିରି ବା ଗୋଟେ କଣା କରିକିରି ଗଛ ଭିତରକୁ ପଶିଥାଏ ଏବଂ ଗଛର ଯେଉଁ ଟିସ୍ୟୁ ଗୁଡ଼ିକ ବା ତନ୍ତୁ ଗୁଡ଼ିକ ଖାଇକି ନଷ୍ଟ କରିଦିଏ। ତେଣୁ ଆମେ ଯେତେବେଳେ ହାତରେ ସହଜରେ ଟାଣିଥାଉ, ସହଜରେ ପଳାଇ ଆସିଥାଏ। ତେଣୁ ଆମେ ତାକୁ ଡେଡ଼୍ ହାର୍ଟ ବୋଲି କହିଥାଉ ବା ତାକୁ ମଞ୍ଜ କିଳା ବୋଲି ଆମେ କହିଥାଉ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ ବ୍ୟବସ୍ଥା ନ କଲେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେଣ୍ଡା ବାହାରିଥାଏ, କେଣ୍ଡାଟି ମଧ୍ୟ ଶୁଖିଯାଇଥାଏ ଏବଂ ତାକୁ ବଗ ପକ୍ଷିଆ ଯେମିତି ବୋଲି ଆମେ କହିଥାଉ ବା ହ୍ୱାଇଟ୍ ଇୟରେଡ଼ ବୋଲି ତାକୁ କହିଥାଉ, ଯାହାଦ୍ୱାରା କି ଚାଷୀମାନଙ୍କର ବହୁତ କ୍ଷତି ହେଇଥାଏ। ପ୍ରାୟ 40ରୁ 50 ଭାଗ ଫସଲ ଆପଣଙ୍କର ଧାନରେ ନଷ୍ଟ ହେଇଯାଇଥାଏ। ତେଣୁ କାଣ୍ଡବିନ୍ଧା ପୋକ ଯେଉଁ ଧାନରେ ଦେଖାଯାଉଛି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ଆମେ ପୁରା ତଳି ଘେରାରୁ ଆରମ୍ଭ କରି, ଯେତେବେଳେ ଆମେ ତଳି ଓପାଡ଼ିବାକୁ ଚାହୁଁଛେ, ତା ପୂର୍ବରୁ ଆମେ ତଳି ଘେରାରେ ଦାନାଦାର ଔଷଧ ପକାଇବା ଦରକାର। ଯେଉଁ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ପୁରାଡନ୍ କିମ୍ବା ଆପଣଙ୍କର ଯେଉଁ ରହିଲା ଫିପ୍ରୋନିଲ୍ କିମ୍ବା ଯେଉଁ ସବୁ କାଟାପ ହାଇଡ୍ରୋକ୍ଲୋରାଇଡ଼୍, ଏଇସବୁ ଜାତୀୟ ଯେଉଁ ଆମର ଯେଉଁ ଦାନାଦାର ଔଷଧ ରହିଛି, ତାକୁ ଗୋଟେ ଏକର ପାଇଁ ଯେତିକି ଆମର ତଳି ଘେରା ଦରକାର, ସେଥିପାଇଁ ଆମକୁ 1 କେଜି ମିନିମମ୍ ଆମେ ଯଦି ବାଲିରେ ମିଶାଇକିରି ତଳି ଘେରାରେ ପ୍ରୟୋଗ କରିବା, ତାହେଲେ ତାପରେ ଯାଇକି ଆମେ ଉପାଡ଼ିବା, 7 ଦିନ ପରେ ତଳି ଉପାଡ଼ିକି ତାକୁ ମୁଖ୍ୟ କିଆରିରେ ଲଗାଇବା, ତାଦ୍ୱାରା ମଧ୍ୟ କାଣ୍ଡବିନ୍ଧା ଆପଣଙ୍କର ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଯଦି ଆମେ ତଳି ଘେରାରେ ପ୍ରୟୋଗ କରୁନେ, ତା ମଧ୍ୟ ତଳି ବିଶୋଧନ ମଧ୍ୟ କରିପାରିବା। ଗୋଟେ ଯେଉଁ କିଆରିରେ ଆମେ ଟ୍ରାନ୍ସପ୍ଲାଣ୍ଟ ବା ତଳି ରୋଇବା, ସେଇ କିଆରି ଗୋଟେ ସାଇଡ଼୍ରେ ଆମେ ଯଦି ଗୋଟେ ପଲିଥିନ୍ ନେଇକରି ତା ଦେହରେ ଚାରିପଟେ କାଦୁଅ ରଖିକିରି ଗୋଟେ ବନ୍ଧ ସୃଷ୍ଟି କରିବା ଏବଂ ସେଇ ପଲିଥିନ୍ ଦେହରେ ଆମେ ଯଦି ପାଣି ପୂରେଇକିରି ତା ଦେହରେ ଆମେ ତଳି ଯଦି ଆମେ ଚେରକୁ ଓପାଡ଼ିକିରି ଯେଉଁ ବଣ୍ଡଲ କରିକିରି ବା ବିଡ଼ା କରିକିରି ତାକୁ ଯଦି ଆମେ 3-4 ଘଣ୍ଟା ରଖିବା ବୁଡ଼େଇକିରି ତା ଚେରକୁ, ତାହେଲେ ତା ଦ୍ୱାରା ମଧ୍ୟ ତଳି ବିଶୋଧନ ହେଇଥାଏ ଏବଂ ତାକୁ ଯେତେବେଳେ ମୁଖ୍ୟ କିଆରି ନେଇତେ ଲଗାଇବା, ତା ଦ୍ୱାରା ମଧ୍ୟ କାଣ୍ଡବିନ୍ଧା ପୋକଟା ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଆମେ ଯେତେବେଳେ କାଣ୍ଡବିନ୍ଧା ପୋକ ଆମର ଯେତେବେଳେ ଆରମ୍ଭ ହେଉଛି, ଧାନ ଯେତେବେଳେ 21 ଦିନ ହେଇଯାଉଛି, କାଣ୍ଡବିନ୍ଧା ପୋକ ଆମର ଆରମ୍ଭ ହେଉଛି, ସେହି ସମୟରେ ଆମେ ମଧ୍ୟ ଆମର ଯେଉଁ ରହିଲା ନିମ୍ବ ତେଲ, ତାକୁ ମଧ୍ୟ 1 ଲିଟରକୁ 5 ମିଲି ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଆମର ଯେଉଁ ଟ୍ରାଇକୋଗାମା ଗୋଟେ ପରାଶରୀ କୀଟ ରହୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିବା ପାରିବା କିଆରିରେ। ଆମର ହେଉଛି ଅତି କମ୍ରେ 20,000ରୁ ଅଣ୍ଡା, 20,000ରୁ 50,000 ଅଣ୍ଡା ଆମେ ତାକୁ ପ୍ରତି ଏକରକୁ ନେଇକରି ଆମେ ଯଦି ଛାଡ଼ିବା କିଆରିରେ, ତାକୁ ପ୍ରତି 10 ଦିନ ଅନ୍ତରେ ଯଦି ଆମେ 4ରୁ 5 ଥର ଛାଡ଼ିବା, ତାହେଲେ ଏ କାଣ୍ଡବିନ୍ଧା ଯେଉଁଠି ଅଣ୍ଡା ଦେଇଥିବ, ଏଇ ପୋକଟି ଯାଇକରି ସେଇ ଜାଗାରେ ବସିବ ଏବଂ ଅଣ୍ଡା ଗୁଡ଼ାକ କୋରି ଖାଇବ ଏବଂ ଟ୍ରାଇକୋଗାମା ତା'ର ବଂଶ ବିସ୍ତାର କରିବ, ଯାହାଦ୍ୱାରା କି ଏ ଯେଉଁ କାଣ୍ଡବିନ୍ଧାର ବଂଶ ଆସ୍ତେ ଆସ୍ତେ ବ୍ୟାପିବନି ଏବଂ କମିଯିବ, ସଂଖ୍ୟା ମଧ୍ୟ କମିଯିବ। ତା ଛଡ଼ା ଆମେ ଫେରୋମୋନ୍ ଜନ୍ତା ମଧ୍ୟ ବସାଇ ପାରିବା। ଏକରକୁ ଆମେ ଯଦି ଅତି କମରେ 8ଟି ଫେରୋମୋନ୍ ଜନ୍ତା ତାକୁ ବିଭିନ୍ନ ଜାଗାରେ ବସାଇବା, ତା ଦ୍ୱାରା ମଧ୍ୟ ତା ଦେହରେ ଗୋଟେ ଲିଓର ବା ଥୋପ ଲଗାଇବା। ତେଣୁ ଆ ଦ୍ୱାରା ମଧ୍ୟ ଫେରୋମୋନ୍ ଜନ୍ତା ବ୍ୟବହାର କରିକି ମଧ୍ୟ କାଣ୍ଡବିନ୍ଧାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ଆମର ଯେଉଁ ବିଭିନ୍ନ କେନା ଥିବା ଯେଉଁ ଅଗିରା ବାଉଁଶ କିମ୍ବା ଡାଳ, ତାକୁ ମଧ୍ୟ ବିଭିନ୍ନ ଜାଗାରେ ପୋତିବା ଦରକାର କିଆରିରେ, ଯାହାଦ୍ୱାରା କି ଚଢ଼େଇମାନେ ଆସି ବସିବେ ଏବଂ ସେମାନେ କାଣ୍ଡବିନ୍ଧାର ଅଣ୍ଡାକୁ ବା ଶୁକକୁ ଖାଇବେ। ତେଣୁ ୟା ଦ୍ୱାରା ମଧ୍ୟ ଚାଷୀମାନଙ୍କୁ ସୁଫଳ ମିଳିଥାଏ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଜୈବିକ ଉପାୟ ଅଛି। ତା ଛଡ଼ା ଆମେ ଯଦି ଶେଷ ଅବସ୍ଥାରେ ଆମେ ଯଦି ରାସାୟନିକ ବିଷ ପ୍ରୟୋଗ କରିବା, ତାହେଲେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ତାକୁ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା, ତା ଦେହରେ ସୁଫଳ ମିଳିବ। ନହେଲେ ଫିପ୍ରୋନିଲ୍ ବା ରିଜେଣ୍ଟ ଆକାରରେ ଯେଉଁଟା ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ମିଶାଇକରି ତାକୁ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ନହେଲେ ଆମର ଯେଉଁ ରହିଛି ଟ୍ରାଇଜୋଫସ୍ ଔଷଧ, ତାକୁ ମଧ୍ୟ 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକରି ତାକୁ ମଧ୍ୟ ସିଞ୍ଚନ କଲେ ସୁଫଳ ମିଳିଥାଏ। ତେଣୁ ଏହି ପ୍ରକାର ଅନେକ ପ୍ରକାର ଔଷଧ କାଣ୍ଡବିନ୍ଧାକୁ ଦମନ କରିବାକୁ ବଜାରରେ ଉପଲବ୍ଧ ଅଛି। ଚାଷୀମାନେ ଆମର ସଠିକ୍ ପରାମର୍ଶ କରି ବିଶେଷଜ୍ଞମାନଙ୍କ ସହିତ ଯଦି ଆମର ଔଷଧ ପ୍ରୟୋଗ କରିବେ ଏବଂ ବିଭିନ୍ନ ଯେଉଁ ପଦ୍ଧତି ଆମେ ଆଲୋଚନା କଲେ ତାକୁ ଗ୍ରହଣ କରି, ନିଶ୍ଚିନ୍ତ ଭାବରେ କାଣ୍ଡବିନ୍ଧା ପୋକ ଯେଉଁ ଲାଗୁଛି ବର୍ତ୍ତମାନ ଡାଳୁଅ ଧାନରେ, ଏଇଟା ନିୟନ୍ତ୍ରଣ ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।